ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁବାଣୀ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଜାଣିବା ଗୋଟିଏ ଲବଙ୍ଗ ଆପଣଙ୍କର ଭାଗ୍ୟକୁ ବଦଳାଇ ଦେବ। ଆପଣ ଯଦି ଚାହୁଁଛନ୍ତି କିପରି ଗୋଟେ ଲବଙ୍ଗ ଆପଣଙ୍କର ଭାଗ୍ୟକୁ ବଦଳାଇ ଦେବ, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ରରେ ଏପରି ଉପାୟ ସମ୍ବନ୍ଧରେ କୁହାଯାଇଛି, ଯେଉଁ ଉପାୟକୁ ଆପଣ ଯଦି ବିଧିବିଧାନ ସହିତ ଆପଣ ଏହାକୁ ପ୍ରୟୋଗ କରୁଛନ୍ତି, ତେବେ ନିଶ୍ଚୟ ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ଘଟିବ। ସମସ୍ୟା ଯେତେ ଭୟଙ୍କର ହୋଇଥାଉ ନା କାହିଁକି, ସବୁ ସମସ୍ୟାର ତୁରନ୍ତ ସମାଧାନ ହୋଇଯିବ। ଦର୍ଶକ ବନ୍ଧୁ, ଲବଙ୍ଗର ଏହି ମହାଶକ୍ତିଶାଳୀ ଉପାୟ ସମ୍ବନ୍ଧରେ ଆସନ୍ତୁ ଆଲୋଚନା କରିବା। ନମ୍ବର 1ରେ, ଆପଣ ଯେତେବେଳେ ପୂଜା କରୁଛନ୍ତି, ସେ ସମୟରେ ଦୀପ ଜଳାଉଥିବେ କିମ୍ବା କର୍ପୂରର ଆଳତି କରୁଥିବେ, ସେହି ସମୟରେ ଦୀପ ଜଳାଉଥିବା ସମୟରେ ଦୀପରେ ଦୁଇଟି ଫୁଲ ଲାଗିଥିବା ଲବଙ୍ଗ ପକାଇ ଦିଅନ୍ତୁ। ନତୁବା କର୍ପୂର ଆଳତି ଯେତେବେଳେ କରୁଛନ୍ତି, ସେ ସମୟରେ ଦୁଇଟି ଫୁଲ ଏବଂ ଦୁଇଟି ଲବଙ୍ଗ ପକାଇ ଆଳତି କରନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟା, ଯାହା ଯେଉଁ ସମସ୍ୟା ଦ୍ୱାରା ଆପଣ ଆଜି ପର୍ଯ୍ୟନ୍ତ ଧନ୍ଦି ହେଉଥିଲେ, ସେ ସମସ୍ୟା ସବୁ ଚୁଟକିରେ ସମାପ୍ତ ହୋଇଯିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଉପାୟ। ଯଦି ଆପଣ ଟଙ୍କା ପଇସା ସମ୍ବନ୍ଧୀୟ ସମସ୍ୟା ଆପଣଙ୍କର ସର୍ବଦା ଲାଗି ରହୁଛି, ତେବେ ଆପଣ 5ଟି ଗୋଲମରିଚ ନେବେ। ଏ 5ଟି ଗୋଲମରିଚକୁ ନେଇ ନିଜ ମୁଣ୍ଡ ଉପରେ ଘଣ୍ଟାର ବିପରୀତ ଦିଗରେ, ଆଣ୍ଟି କ୍ଲକ୍ ୱାଇଜ୍, ତା ଅର୍ଥ ଘଣ୍ଟା ଯେଉଁ ଦିଗରେ ବୁଲେ ତା'ର ବିପରୀତ ଦିଗରେ 7 ଥର ବୁଲାଇ ଆଣନ୍ତୁ। 5ଟା ଗୋଲମରିଚ ଆପଣ ତାକୁ ହାତରେ ଧରି, ଡାହାଣ ହାତରେ ଧରିବେ, ଘଣ୍ଟାର ବିପରୀତ ଦିଗରେ ଆପଣ ମୁଣ୍ଡରେ 7 ଥର ବୁଲାଇ ଆଣିବେ। ତାପରେ 5ଟି ଗୋଲମରିଚକୁ ନେଇକି କୌଣସି ଏକ ସୁନସାନ ବା ନିକାଞ୍ଚନ ଜାଗାକୁ ଯିବେ। ଯାଇକିରି ସେଠାରେ ଆପଣ ଚାରି ଦିଗକୁ 4ଟା ଗୋଲମରିଚ ପକାଇଦେବେ। ଯେଉଁ ଶେଷ ଗୋଲମରିଚ, ପଞ୍ଚମ ଗୋଲମରିଚଟି ରହିଲା, ତାକୁ ଉପରକୁ ପକାଇଦେବେ, ଆକାଶ ଉପରକୁ ପକାଇଦେବେ। ତାପରେ ଏକ ମୁହାଁ ଆପଣଙ୍କର ଘରକୁ ଆସିବେ, ପଛକୁ ଆଉ ଫେରି ଚାହିଁବେ ନାହିଁ। ଏହି ଉପାୟଟି କରନ୍ତୁ, ଆପଣଙ୍କର ସବୁଦିନ ପାଇଁ ଆର୍ଥିକ ସଙ୍କଟ ଦୂରେଇ ଯିବ। ଦର୍ଶକ ବନ୍ଧୁ, ନମ୍ବର 3ରେ ଆସନ୍ତୁ ଏବେ ଜାଣିବା, ଆପଣ ବହୁ ଚେଷ୍ଟା ସତ୍ତ୍ୱେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୋଇପାରୁନାହିଁ, ତେବେ ଗୋଟିଏ ଲେମ୍ବୁ ଉପରେ ଚାରି ଦିଗରେ 4ଟି ଲବଙ୍ଗ ଫୋଡ଼ି ଦିଅନ୍ତୁ ଏବଂ ଏ ଲେମ୍ବୁକୁ ନେଇ ଆପଣଙ୍କର ଘରେ ଥିବା ହନୁମାନଙ୍କ ଫଟୋ ସମ୍ମୁଖରେ ରଖି ପ୍ରଭୁଙ୍କୁ ଆପଣଙ୍କର ମନସ୍କାମନା ପୂରଣ କରିବା ପାଇଁ ଆପଣଙ୍କର ଇଚ୍ଛା ପ୍ରକଟ କରନ୍ତୁ। ଦେଖିବେ, ପ୍ରଭୁଙ୍କ ଇଚ୍ଛାରେ ଆପଣଙ୍କର ମନସ୍କାମନା ତୁରନ୍ତ ପୂର୍ଣ୍ଣ ହୋଇଯିବ। ଏବେ ଆସନ୍ତୁ ଜାଣିବା ନମ୍ବର 4। ଯଦି ଆପଣଙ୍କର ମନ ଭଲ ରହୁନି, କୌଣସି କାମ କରିବାକୁ ଇଚ୍ଛା ହେଉନି, ତେବେ ଗୋଟିଏ ଫୁଲ ଥିବା ଲବଙ୍ଗ ଏବଂ ଗୋଟିଏ କର୍ପୂର ଆପଣଙ୍କର ଶୟନ କକ୍ଷରେ ରାତିରେ 5 ଦିନ ଜଳାଇ ଦିଅନ୍ତୁ। ଦେଖିବେ, ସବୁକିଛି ଠିକ୍ ହୋଇଯିବ। ଏବେ ଆସନ୍ତୁ ଜାଣିବା ନମ୍ବର 5ରେ, ଘରର ମୁଖ୍ୟ ଦ୍ୱାରରେ 7ଟି ଗୋଲମରିଚ ରଖିଦିଅନ୍ତୁ। କୌଣସି କାମରେ ଯେତେବେଳେ ଆପଣ ପଦାକୁ ଯାଉଛନ୍ତି, ବାହାରକୁ ଯାଉଛନ୍ତି, ସେ ସମୟରେ ଏହା ଉପରେ ପାଦ ରଖି ଯାଆନ୍ତୁ ଏବଂ ଫେରିବା ସମୟରେ ଖାଲି ହାତରେ ଘରକୁ ନ ଆସି କିଛି ନହେଲେ ବି ଆପଣ ବିସ୍କୁଟ ଗୋଟେ ପ୍ୟାକେଟ୍ ଆଣି ଘରକୁ ଫେରନ୍ତୁ। ଏହାଦ୍ୱାରା ଆପଣଙ୍କର ଥିବା ମନରେ ସମସ୍ତ ମନସ୍କାମନା ତୁରନ୍ତ ପୂର୍ଣ୍ଣ ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ନମ୍ବର 6। ଯଦି ଆପଣଙ୍କର ମନ ଅଶାନ୍ତ ରହୁଥିଲେ, ତେବେ ଗୋଟିଏ ଲୋଟାରେ ଜଳ ନେଇ ଜଳପୂର୍ଣ୍ଣ ଲୋଟାଟିକୁ ଆପଣଙ୍କର ନିଜ ମୁଣ୍ଡ ଉପରେ 7 ଥର ବୁଲାଇ ଆଣି ସେଇ ପାଣିକୁ ଆପଣ ରାସ୍ତା ଉପରକୁ ପକାଇ ଦିଅନ୍ତୁ।
ଦେଖିବେ ଆପଣଙ୍କର ମନ ସମ୍ପୂର୍ଣ୍ଣ ରୂପେ ଶାନ୍ତ ହୋଇଯିବ, କେବେ ଅପରିଚାଳିତ ମନ ହେବ ନାହିଁ। ଆପଣ ଏ ଉପାୟଟିକୁ 7 ଦିନ ପର୍ଯ୍ୟନ୍ତ କରନ୍ତୁ, ଦେଖିବେ ଆପଣଙ୍କର ମନ ସର୍ବଦା ଶାନ୍ତ ରହିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।